ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। କୋଟି କୈବଲ୍ୟ ଦାନୀ ଶ୍ରୀକ୍ଷେତ୍ରବର ନଟନାଗର ରସସାଗର ରାମମଧୁର ଗୋପକୁମର ଲବଣୀଶ୍ୱର ରସସାଗର ପରମେଶ୍ୱର ପ୍ରଭୁ ଜଗନ୍ନାଥ ସ୍ୱାମୀଙ୍କର ଅପାର କରୁଣାରୁ ଏ ଯେଉଁ ଭବ୍ୟ କାର୍ଯ୍ୟକ୍ରମ ତୁମେ ଜଗନ୍ନାଥ ତୁମେ ପରମବ୍ରହ୍ମ ସୁନ୍ଦର ଭାବରେ ଚାଲିଛନ୍ତି। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଜଗନ୍ନାଥ କୋଟି କୈବଲ୍ୟ ଦାନୀ ଜଗନ୍ନାଥ ସର୍ବଧର୍ମ ସର୍ବବର୍ଣ୍ଣର ସମନ୍ୱୟ। ଭାରତରେ ଯେତେ ଧର୍ମ ଅଛନ୍ତି, ବୌଦ୍ଧ ହୁଅନ୍ତୁ, ଜୈନ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ମୁସଲମାନ ହୁଅନ୍ତୁ, ହିନ୍ଦୁର ଆରାଧ୍ୟ ବୋଲି ସମସ୍ତେ କହନ୍ତି, କିନ୍ତୁ ସବୁ ଧର୍ମ ସମସ୍ତ ନଦୀ ଯେପରି ସମୁଦ୍ରରେ ମିଶନ୍ତି ଏବଂ ନିଜର ସତ୍ତା ହରେଇ ଦିଅନ୍ତି, ସେମିତି ଜଗନ୍ନାଥଙ୍କ ପାଖରେ ସମସ୍ତ ଧର୍ମ, ସମସ୍ତ ତତ୍ତ୍ୱ, ସମସ୍ତ କଥା ନିଜର ସତ୍ତା ହରେଇ ଦିଅନ୍ତି। ଆଜି ଆମେ ଏମିତି ଜଣେ ଭକ୍ତଙ୍କ ବିଷୟରେ ଆଲୋଚନା କରିବା। ଜଣେ ମୁସଲମାନ ଭକ୍ତ ଝୋଲିଆ କବୀର, ଅତି ଦରିଦ୍ର, ଦୀନ ଦୁଃଖୀ, ଯାହାଙ୍କର ଘର କହିଲେ ଗୋଟିଏ ମାତ୍ର କୁଡ଼ିଆ, ଯାହାର କବାଟ ଖଣ୍ଡେ ବି ନାହିଁ, ଗୋଟେ ତାଟି ଆଉଜା ଯାଏ। ପରିବାର କହିଲେ ମା ଏବଂ ପୁଅ, ମାଟିଏ ପୁଅଟିଏ ରହିଛନ୍ତି। ପ୍ରଭୁଙ୍କର ନାମ ସେମାନେ ଏତେ ଭାବରେ ନିଅନ୍ତି ଯାହା ପ୍ରକୃତରେ ଆଶାର ବାହାରେ। ତେଣୁ ସେ ଝୋଲିଆ କବୀର ଦିନେ କ'ଣ କରିଛନ୍ତି, ଯାହା ସିଏ ଗରିବ ଲୋକ, ଯାହା ସାଉଟୁ ବୋଲେ ସାହୁକାରମାନେ ସେତେବେଳେ ଥିଲେ, ମହାଜନମାନେ ଥିଲେ, ତାଙ୍କଠୁ ସିଏ କରଜ ଆଣିବେ ଏବଂ କିଛି ସୂତା କିଣିବେ, ସେଥିରେ ଲୁଗା ତିଆରି କରିବେ, ତାକୁ ଗାଁ ପାଟଣା ବୁଲି ବୁଲିକି ବିକିବେ। ବିକିଲା ପରେ ମହାଜନ ପଇସା ପ୍ରତିଦିନ ଫେରାଇ ଦିଅନ୍ତି, ଯେତିକି ବଳେ ଲାଭ ପଇସା ସେ ତ ବେଶୀ ରଖନ୍ତିନି ଭକ୍ତ। ସେଥିରେ ସାଧୁ ସନ୍ଥ ବୈଷ୍ଣବ ସେବା ବି କରନ୍ତି, ଦୁଃଖୀ ଦରିଦ୍ରଙ୍କ ସେବା ବି କରନ୍ତି, ମା ପୁଅ ଚଳନ୍ତି। ତେଣୁ ଅଳ୍ପ କିଛି ଯେତିକି ପ୍ରାପ୍ୟ ହୁଏ ସେଇଥିରେ ମା ପୁଅ ଚଳନ୍ତି ଏବଂ ସୁନ୍ଦର ଭାବରେ ତାଙ୍କର କଥାକୁ ଆମେ ଆଗେଇ ନେବା। ଆନନ୍ଦେ ଶୁଣ କର୍ଣ୍ଣ ପୁଟେ ଯେ ପୁଣ୍ୟ ଗଙ୍ଗା ନଦୀ ତଟେ, ହିଙ୍ଗୁଳ ମନ୍ଦିରେ ତା ଘର, ନାମ ତା ଝୋଲିଆ କବୀର। ଗଙ୍ଗା ନଦୀ ତୀରର ଗୋଟିଏ ବାସିନ୍ଦା, ହିଙ୍ଗୁଳ ଗୋଟିଏ ଗାଁ ଅଛି, ସେଇ ଗାଁରେ ଏ ଝୋଲିଆ କବୀରଙ୍କର ମୁସଲମାନ ଭକ୍ତ। ତେଣୁ ଦେଖନ୍ତୁ ଜଗନ୍ନାଥଙ୍କୁ କେମିତି ଜଣେ ମୁସଲମାନ ଭକ୍ତ ଭଲ ପାଇଛନ୍ତି ଏବଂ ଜଗନ୍ନାଥ କେମିତି ତାଙ୍କୁ କୋଳେଇ ନେଇଛନ୍ତି। ଆମେ ଶ୍ରବଣ କରିବା ଏବଂ ଭକ୍ତ ଭଗବାନଙ୍କର ସମ୍ପର୍କକୁ ସମସ୍ତେ ଜାଣିବା ଉଚିତ। ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ଜଗନ୍ନାଥ ସମସ୍ତଙ୍କର, ସମସ୍ତେ ଜଗନ୍ନାଥଙ୍କର। ଇଏ କଥାକୁ ଝୋଲିଆ କବୀର ପ୍ରମାଣ କରିଦେଇଛନ୍ତି। ତେଣୁ ହିଙ୍ଗୁଳ ଗ୍ରାମରେ ତାଙ୍କର ଘର, ଗଙ୍ଗା ନଦୀ ତୀରରେ। ଦାରାତ ନୟ ତାର ନାହିଁ, ସେ ନିଜେ ମାତା ପୁତ୍ର ଦୁଇ, ଏମନ୍ତେ ଥାନ୍ତି ବେନି ଜନ, ଜାତିରେ ଅଟନ୍ତି ପଠାଣ। ଅତ୍ୟନ୍ତ ଦରିଦ୍ର ଜୀବନ, କଷ୍ଟରେ ବଞ୍ଚୁଥାନ୍ତି ଦିନ। ଅତ୍ୟନ୍ତ ଦରିଦ୍ର ଜୀବନ, କଷ୍ଟରେ ବଞ୍ଚୁଥାନ୍ତି ଦିନ। ମହାପ୍ରଭୁ ଜଗନ୍ନାଥଙ୍କୁ କିନ୍ତୁ ସମର୍ପିତ ହୋଇ ସବୁବେଳେ କହନ୍ତି, କାଳିଆ ତତେ ଲାଗିଲା। ମା ବି ତାଙ୍କର, ମା ସବୁବେଳେ ବି ଚିନ୍ତା କରନ୍ତି, ପ୍ରଭୁ ମୋ ପିଲା ତ ଗରିବ, ତାର ତ କିଛି ସମ୍ବଳ ନାହିଁ, ଏଇଠି ଆପଣ ଦେଖୁଛନ୍ତି ଭଙ୍ଗା କୁଡ଼ିଆ, କବାଟ ଖଣ୍ଡେ ଆମେ ଲଗେଇ ପାରୁନୁ, ତା ଦୁଆରେ ଆମେ ଗୋଟେ ତାଟି ଆଉଜେଇଛୁ ଏବଂ ମହାଜନଠୁ ଆଉ କରଜ କରିବ, ସେଥିରେ ସୂତା କିଣିବ, ସେଥିରେ ତନ୍ତରେ ବସି ଲୁଗା ବୁଣିବ, ଯାହା ମିଳିବ ସେଇଥିରେ ଆମେ ମହାଜନର ଦେଣା ସୁଝି ଚଳିଥାଉ। ତେଣୁ ଆପଣଙ୍କୁ ଲାଗିଲା ମୋ ପୁଅ, ଆପଣ ଯେଉଁଭଳି କୃପା କରିବେ ମୋ ପୁଅ ସେମିତି ଚଳିବ, ମୋର ଆଉ କେହି ଗତିମୁକ୍ତି ନାହାନ୍ତି ପ୍ରଭୁ, ଆପଣ ନିଜେ ତାର ସବୁ, ତୁମେ ଆପଣ ହିଁ ତାର କର୍ତ୍ତା। ବସ୍ତ୍ର ଖଣ୍ଡିଏ ନୀତି ନୀତି ଋଣ କରିଣ ବୁଣୁଥାନ୍ତି, ସେ ବସ୍ତ୍ର ଖଣ୍ଡ ବିକି ନିତ୍ୟେ ରଖନ୍ତି ସାହୁ ମୂଳ ଯେତେ, ତହୁଁ ଯେତେକ ମିଳିଥାଇ ପ୍ରାଣ ପୋଷନ୍ତି ତାହା ଖାଇ। ସେଇଥିରେ ହିଁ ଚଳନ୍ତି। ସେ ଅନ୍ୟ ପାଖରେ ହାତ ପତାନ୍ତି ନାହିଁ। କର୍ମକୁ ଶ୍ରେୟ ଦେଇଛନ୍ତି, ଧର୍ମକୁ ଶ୍ରେୟ ଦେଇଛନ୍ତି, ବୃତ୍ତିକି ବ୍ରତ ରୂପରେ ଗ୍ରହଣ କରିଛନ୍ତି, ସତ୍ୟକୁ ସଂସ୍କାର ରୂପରେ ଆପଣେଇ ନେଇଛନ୍ତି। ସତ୍ୟ ଭଗ୍ନ ହେଇନାହାନ୍ତି। ଧର୍ମ ହେଉଛି ସତ୍ୟ ରକ୍ଷା କରିବା, ଧର୍ମ ହେଉଛି କଥାକୁ ପାଳନ କରିବା, ଧର୍ମ ହେଉଛି ନୀତିମୟ ଜୀବନଯାପନ କରିବା। ତେଣୁ ଦରିଦ୍ର ଜୀବନ ଭିତରେ ସିଏ କେବେ ପଇସାଟିଏ ବ୍ୟତିକ୍ରମ କାହାର କରିନଥାନ୍ତି। କାହାର ପାଖରୁ ଅନ୍ୟାୟ ଭାବରେ ଠକିକିରି ନେବା ତାଙ୍କ ଜୀବନରେ ନଥାଏ। ଏବଂ ଗ୍ରାମ, ପାଟଣା, ନଗର, ଦେଶ ବୁଲି ବୁଲିକିରି ସେ ବିକ୍ରି କରନ୍ତି। ଯାହା ପ୍ରଭୁଙ୍କ କୃପାରେ ପ୍ରାପ୍ତି ହୁଅନ୍ତି, ମହାଜନର ଦେଣା ଦେଇ ଅବଶିଷ୍ଟ ପଇସାରେ ମା ପୁଅ ଚଳନ୍ତି ଏବଂ ଯୋଗୀ ଭିକାରୀଙ୍କର ସେବା ମଧ୍ୟ କରନ୍ତି। ଦୈବ ଯୋଗରେ ଭିକାରୀ ଯୋଗିଆ ବର ବ୍ରହ୍ମଚାରୀ, ବିପ୍ର ବୈଷ୍ଣବ ଯେ ସନ୍ନ୍ୟାସୀ ତାହାର ଦ୍ୱାରେ ଯେବେ ଆସି। ଦୈବ ଯୋଗରେ ଭିକାରୀ କହିଥିଲି ଆପଣମାନଙ୍କୁ ଏ ପୂର୍ବରୁ। ତେଣୁ ଭିକାରୀ ହଉ, ଯୋଗୀ ହଉ, ବ୍ରହ୍ମଚାରୀ ହଉ, ସାଧୁ ହୁଅନ୍ତୁ, ସନ୍ନ୍ୟାସୀ ହୁଅନ୍ତୁ, ସନ୍ଥ ହୁଅନ୍ତୁ, ଭକ୍ତ ହୁଅନ୍ତୁ, ଯିଏ ଆସନ୍ତୁ, ତାଙ୍କ ଦ୍ୱାରରେ ଯେ ଆସିକି ପହଞ୍ଚି ଯାଆନ୍ତି, ମନା କରନ୍ତି ନାହିଁ। ନାହିଁ ଗୋଟେ ଶବ୍ଦ ତାଙ୍କ ତୁଣ୍ଡରେ ନାହିଁ। ଘରେ ସମ୍ବଳ ନାହିଁ, କେଉଁଠୁ କିଛି ଯୋଗାଡ଼ ହେବ ସେଥିପାଇଁ ସେ ଚିନ୍ତା କରନ୍ତି, କିନ୍ତୁ ମନା କାହାକୁ କରିଦିଅନ୍ତି ନାହିଁ। ମାତା ନନ୍ଦନ ବେନି ପ୍ରାଣୀ କହିଣ ସୁଧା ସମବାଣୀ। ବଚନ କି ଦରିଦ୍ରତା, ଆମ ଓଡ଼ିଆ ଜନଜୀବନର ଗୋଟେ କଥା, ବଚନ କି ଦରିଦ୍ରତା। ଯଦି ଆମ ଘରେ ସମ୍ବଳ ନାହିଁ, ଆମେ କ'ଣ ମିଠା କଥା ପଦେ ଦେଇପାରିବା ନାହିଁ? ଜଣେ ଯୋଗୀ ଭିକାରୀ ଆସିଲେ ଯଦି ଆମେ ନ ଦେବା, ଆମେ ଦେଇ ବାବୁ ନାହିଁ ତୁମେ ଯାଅ, କିନ୍ତୁ ଆମେ ତାଙ୍କୁ ଭାଷା ଖରାପ କରି ତାଙ୍କ ହୃଦୟକୁ ଭାଙ୍ଗିଲା ଭଳିଆ ଯେଉଁ ବାକ୍ୟଟିଏ ଫେରେଇବା। ଧନରୁ ତୀର ଯଦି ଥରେ ପଳାଯାଏ, ତୀର ଆଉ ଧନକୁ ଫେରିବ ନାହିଁ। ହାତରୁ ଟେକାଟା ଖସିଗଲା, ସେ ହାତକୁ ଆସିବନି, କେଉଁଠି ବାଜିଯିବ। କଥା ଯଦି ତୁଣ୍ଡରୁ ପଳେଇଲା, କଥା ଆଉ ଫେରିବ ନାହିଁ। ତାପରେ କଥାରେ କାହାକୁ ଆଘାତ ଦେବା, ସେଇଟା ମହାପାପ। ତେଣୁ ସିଏ କବୀର, ଝୋଲିଆ କବୀର ମୁସଲମାନ କୂଳରେ ପଠାଣ ଘରେ ଜନ୍ମ ହେଇଥିଲେ ମଧ୍ୟ ସେ ମାଆଙ୍କ ଠାରୁ ଏତେ ସଂସ୍କାର ପାଇଛନ୍ତି ଏବଂ ଦରିଦ୍ର ଜୀବନ ଯାପନ କରୁଥିଲେ ମଧ୍ୟ ସିଏ କାହାରିକୁ ମନା କରନ୍ତି ନାହିଁ। ଯିଏ ଦୁଆର ମୁହଁରେ ଆସି ଅତିଥି ପହଞ୍ଚିଗଲେ, ଅଭ୍ୟାଗତ ପହଞ୍ଚିଗଲେ, ସାଦରେ ସେମାନଙ୍କୁ ଗ୍ରହଣ କରନ୍ତି, ଅଭ୍ୟର୍ଥନା କରନ୍ତି ଏବଂ ତାଙ୍କୁ ଭୋଜନ ଦାନ ଦକ୍ଷିଣା ମଧ୍ୟ ଦିଅନ୍ତି। ମାତା ନନ୍ଦନ ବେନି ପ୍ରାଣୀ କହିଣ ସୁଧା ସମବାଣୀ, କଞ୍ଚା ସିଝାରୁ ଯା ଥାଇ ଯେ ଯାହା ମାଗେ ତାହା ଦେଇ, ନାହିଁ ବୋଲିଣ ପଦ ତାର ମୁହଁରୁ ନୁହଁ ବାହାର। ଏମନ୍ତେ ବଞ୍ଚୁଥାଇ ଦିନ କରିଣ ଶ୍ରୀହରି ଭଜନ। ଦେଖିଲେ ସାଧୁ ଜନଗୋଷ୍ଠୀ ସେଠାରୁ ନ ଆସଇ ଉଠି, ପ୍ରଭୁ ପଦାର ବିନ୍ଦ ଗତେ ନିବେଶୀ ମନ୍ୟ ଅନ୍ୟ ବ୍ରତେ। ବିକ୍ରି କରିବାକୁ ଯାଇଥିବେ, ତନ୍ତରେ ବସି ଲୁଗା ବୁଣିବେ, ପିନ୍ଧା ହଉ, ଦୋସଡ଼ା ହଉ, ଗାମୁଛା ହଉ, ତାକୁ ଗଣ୍ଠିଲି କରି ପିଠିରେ ପକେଇଥିବେ। ବେଳେବେଳେ କାନ୍ଧରେ ବି କାନ୍ଧେଇଥାନ୍ତି, ବେଳେବେଳେ ମୁଣ୍ଡରେ ବି ଥୋଇ ଦିଅନ୍ତି। କିନ୍ତୁ ଯିବା ବାଟରେ ଯଦି କେଉଁଠି ସତ୍ସଙ୍ଗ ହେଉଛି, କେଉଁଠି ହରିଗୁଣ କୀର୍ତ୍ତନ ହେଉଛି, ସେ ସେଠି ଟିକେ ଦଣ୍ଡେ ଅଟିକି ଯିବେ, ଥୋଇଦେବେ ତାଙ୍କର ସେ ବେପାରର ଗଣ୍ଠିଲିଟିକୁ ଏବଂ ଟିକେ ନାମ ଶୁଣିବେ। ପ୍ରଭୁ ପ୍ରେମରେ ନିଜକୁ ଟିକେ ହଜେଇ ଦେବେ, ନିଜେ ମଧ୍ୟ ଟିକେ ନାମ କରିବେ। ଜଗନ୍ନାଥ ହେଉଛନ୍ତି ତାଙ୍କର ଆରାଧ୍ୟ, ଜଗନ୍ନାଥ ହେଉଛନ୍ତି ତାଙ୍କର ଇଷ୍ଟ। ଜଗନ୍ନାଥଙ୍କ ବ୍ୟତୀତ ସେ କାହାରିକୁ ଜାଣନ୍ତି ନାହିଁ। ସବୁବେଳେ ଜଗନ୍ନାଥ, ସର୍ବମୟ ଜଗନ୍ନାଥ। ତେଣୁ ଏମିତି ସେ ମନୋନିବେଶ କରନ୍ତି। ଆଉ ଗୋଟିଏ କଥା, ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ବିନୁ ସତସଙ୍ଗ, ସତସଙ୍ଗ ବିନା ମଣିଷର ବିବେକ ଉଦୟ ହେବ ନାହିଁ। ସେଥିପାଇଁ ସତ୍ସଙ୍ଗ କରନ୍ତି। ଆଉ ଗୋଟିଏ କଥା, ସତ୍ସଙ୍ଗରେ ବସିଲେ ସିଏ ମାଟି ହେଉଛନ୍ତି ବୈକୁଣ୍ଠ, ସିଏ କ୍ଷେତ୍ର ହେଉଛନ୍ତି ବୈକୁଣ୍ଠ। ସତ୍ସଙ୍ଗରେ ବସିଲେ ନିଜ ଦେହରୁ କିଛି ପାପ ଉଭେଇଯାଏ ଏବଂ କିଛି ପୁଣ୍ୟ ଶରୀର ପ୍ରବେଶ କରେ। ଏବଂ ସବୁବେଳେ ଆମେ ଶରୀର ପରିପୁଷ୍ଟ ପାଇଁ ଯେମିତି ଖାଦ୍ୟ ଖାଇଥାଉ, ଆତ୍ମାଙ୍କର ଗୋଟେ ଖାଦ୍ୟ ଅଛି। ଆତ୍ମା ବି ଖାଆନ୍ତି। ଆତ୍ମା ଏଇ ନାମ ପ୍ରେମକୁ ଖାଆନ୍ତି, ଆତ୍ମା ଏଇ ନାମ ପ୍ରେମକୁ ଶ୍ରବଣ କରନ୍ତି। ତାଙ୍କ ପାଇଁ ଇଏ ହେଉଛି ଖାଦ୍ୟ। ତେଣୁ ବେପାରରେ ଥିଲେ ମଧ୍ୟ ମନକୁ ହରିପାଦରେ ସମର୍ପଣ କରନ୍ତି ଏବଂ ଦଣ୍ଡେ ବସନ୍ତି, ସତ୍ସଙ୍ଗ ଟିକେ ଶୁଣନ୍ତି ଏବଂ ସେଠି ମଥାନତ କରି ମୁଣ୍ଡିଆ ମାରି ପୁଣି ଗନ୍ତବ୍ୟ ପଥରେ ସେ ଆଗେଇ ଯାଆନ୍ତି। ଏବଂ ତାଙ୍କର ଗୋଟିଏ କଥା, ସାଧୁ ସନ୍ଥଙ୍କ ସେବା କରିବା। ତେଣୁ ସାଧୁ ସନ୍ଥଙ୍କ ଦୁଆର ମୁହଁକୁ ଯିଏ ଗଲେ ତାଙ୍କ ସେବା କଲେ। ଏଠି ସତ୍ସଙ୍ଗରେ ତ ବହୁ ବହୁ ମହାତ୍ମା ଆସିଥାନ୍ତି ନା ବିଭିନ୍ନ ଜାଗାରୁ, ବିଭିନ୍ନ ଆଶ୍ରମରୁ, ବିଭିନ୍ନ ମଠରୁ। ତେଣୁ ସମସ୍ତଙ୍କୁ ଗୋଟିଏ କ୍ଷେତ୍ରରେ ପାଇବା, ଏ ଯେଉଁ ସାଧୁ କ୍ଷେତ୍ର, ସନ୍ଥ ତୀର୍ଥ। ସନ୍ଥ ତୀର୍ଥ ହେଉଛନ୍ତି ସତ୍ସଙ୍ଗ, ସନ୍ଥମାନଙ୍କର ତୀର୍ଥ ସିଏ। ତେଣୁ ସେଠି ସେ ଅବଗାହନ କରନ୍ତି। ଅର୍ଥ ଯେମିତି ଆମର ନଦୀରେ ଗଙ୍ଗା ଯମୁନାରେ ଆମେ ସରସ୍ୱତୀରେ ବୁଡ଼ ପକାଏ, ସେମିତି ସନ୍ଥ ତୀର୍ଥରେ କେମିତି ଗାନ କରାଯାଏ? ସେଠି ଓଦା ହେବାକୁ ପଡ଼େ ନାହିଁ। ସେଠି ଶ୍ରବଣ କରାଯାଏ, ସେଠି କୀର୍ତ୍ତନ କରାଯାଏ, ସେଠି ସେବା, ସେଠି ଦାସ୍ୟ, ସେଠି ବାତ୍ସଲ୍ୟ, ସେଠି ସବୁ ଭକ୍ତିକି ସମର୍ପଣ କରାଯାଏ। ସାଧୁ ସନ୍ଥଙ୍କର ସେବା ମଧ୍ୟ ସେ କରନ୍ତି, କାରଣ ସେଠି ସାଧୁମାନେ ପ୍ରସାଦ ପାଇବେ, ତାଙ୍କ ପାଇଁ ରୋଷେଇ ପ୍ରସ୍ତୁତ ହେବ ବା କେଉଁଠୁ ସଉଦାପତ୍ର ଆସିବ, ଯେଉଁ କର୍ତ୍ତାମାନେ କରୁଥାନ୍ତି ତାଙ୍କୁ ମଧ୍ୟ ସେ ସହାୟକ ହୁଅନ୍ତି। ତାଙ୍କର ଯେତିକି କର୍ତ୍ତବ୍ୟ, ତାଙ୍କ କର୍ତ୍ତବ୍ୟରେ ସେ କେବେ ହେଲେ ଅବହେଳା କରିନାହାନ୍ତି। ଯେମିତି ଆମେ ଭଗବାନଙ୍କ ପାଖରେ ସମର୍ପିତ ହେଇଯାଏ, ପ୍ରଭୁ ତମେ ମୋର, ତୁମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟାଂ ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ହେ ପ୍ରଭୁ, ତୁମେ ମୋ ମା, ତୁମେ ମୋ ବାପା, ତୁମେ ମୋ ସଖା, ତୁମେ ମୋ ସୋଦର, ତୁମେ ମୋର ଧନ, ତୁମେ ମୋର ଜ୍ଞାନ, ତୁମେ ମୋର ମାନ, ତୁମେ ମୋର ଅର୍ଜନ। ଯେମିତି ଭକ୍ତ ସମର୍ପିତ ହେଇଯାଏ। ଜୟ ଜୟ ଜଗନ୍ନାଥ କମଳାକାନ୍ତ, ଜୟ ଜୟ ଜଗନ୍ନାଥ ବାଣୀ ନାୟକ, ଜୟ ଜୟ ଜଗନ୍ନାଥ ମୁକ୍ତିଦାୟକ, ଜୟ ଜଗନ୍ନାଥ ଜୟ ବିଶ୍ୱ ସମ୍ରାଟ। ତେଣୁ କୋଟି ବ୍ରହ୍ମାଣ୍ଡର ନାଥ ଜଗନ୍ନାଥ, ତାଙ୍କ ହାତରେ ପ୍ରଭୁଙ୍କୁ ସେ ପ୍ରଣାମ କରନ୍ତି ଏବଂ ଜଗନ୍ନାଥ ସେଇଥିପାଇଁ ଦୁଇ ବାହୁକୁ ବିସ୍ତାର କରି ବସିଛନ୍ତି ସମସ୍ତଙ୍କୁ କୋଳେଇ ନେବା ପାଇଁ। ସେ କହୁନାହାନ୍ତି ମୁଁ ଏକା ହିନ୍ଦୁର, ସେ କହୁନାହାନ୍ତି ମୁଁ ଏକା ସନାତନର, ସେ କହୁନାହାନ୍ତି ମୁଁ ଏକା ବୁଦ୍ଧର, ମୁଁ ଏକା ଜିନର, ମୁଁ ଜିଷ୍ଣୁ ପରାଶର, ମାନେ ସେ ସମସ୍ତଙ୍କୁ ସେ କୁହନ୍ତି ମୁଁ କାହାର ନୁହଁ, ମୁଁ ଗଣପତିର ନୁହଁ, ମୁଁ ଶାକ୍ତର ଗଣପତିର ନୁହଁ, ମୁଁ ବୈଷ୍ଣବର ନୁହଁ, ମୁଁ ସମସ୍ତଙ୍କର। ଝାଲିଆ କବୀର ସେଇ ଜ୍ଞାନରେ ପ୍ରଭୁଙ୍କୁ ଆରାଧନା କରନ୍ତି, ଦି ହାତ ଉଠେଇ ଦିଅନ୍ତି ଦରିଦ୍ର ଜୀବନ ଭିତରେ। ଏବଂ ଯେତିକି ସେ ଇନକମ୍ କରନ୍ତି, ଯେତିକି ତାଙ୍କର ରୋଜଗାର ହୁଏ, ସେତିକି ସେ ପରିବାର ପ୍ରତିପୋଷଣ କରି ମା ପୁଅଙ୍କର ସେବା ପରେ ସେ ସାଧୁସନ୍ଥଙ୍କ ସେବା ମଧ୍ୟ କରନ୍ତି। ତାହା ଜାଣିଲେ ଭଗବାନ ଭିଡ଼ିବା ପାଇଁ ତାର ମନ, ଅତି ଦୁର୍ବଳ ବିପ୍ର ଗୋଟି ଚାଲନ୍ତେ ପଡ଼ୁଅଛି ଝୁଣ୍ଟି। ଜଗନ୍ନାଥ ହସିଦେଲେ। ସବୁଦିନ ମୁରୁକି ମୁରୁକି ହସନ୍ତି। ସେ ଯେତେବେଳେ ଲୁଗା ଗଣ୍ଠିଲି ପିଠିରେ ପକେଇ ଗାଁ ଗାଁ ଗଣ୍ଠିଲି ପଛରେ ଏମିତି ବନ୍ଧା ହେଇଥାଏ ଯେତେବେଳେ, ତେଣୁ ସେ ଲୁଗା ଗଣ୍ଠିଲି ନେଇକି ଯାଉଛନ୍ତି, ପ୍ରଭୁ ହସିଦେଲେ, କହିଲେ ଝୋଲିଆ କବୀର, ତମେ ମୋତେ ସବୁବେଳେ ଡାକୁଛ, ତମେ ସବୁବେଳେ ମୋତେ ଚିନ୍ତା କରୁଛ। ଯେତେ ସାଧୁ ସନ୍ଥ ଗାଁ ଗଣ୍ଡା ମୁଁ ଯୁଆଡ଼େ ବୁଲିଲି ସବୁଠି ତୁମର ଯଶ କୀର୍ତ୍ତନ ହେଉଛନ୍ତି। ତେବେ ଦେଖିବା, ତମେ ତ ମୋର ପରମ ଭକ୍ତ, ମୁଁ ତୁମ ପାଖକୁ ଯାଉଛି। ଗୋଟିଏ ବୃଦ୍ଧ ବ୍ରାହ୍ମଣ ବେଶ, ପ୍ରଭୁ ବାଡ଼ି ଧରିଛନ୍ତି, ଝୁଣ୍ଟି ପଡ଼ୁଛନ୍ତି ଚାଲିବା ଭିତରେ, କିନ୍ତୁ ଆଣ୍ଟରେ ଯାଉଛନ୍ତି। ଆଜିର ପ୍ରସଙ୍ଗକୁ ଆମେ ଏଇଠି ରଖିବା। ଆଗାମୀ ଅଧ୍ୟାୟରେ ଆମେ ଶ୍ରବଣ କରିବା ଯେ ଝୋଲିଆ କବୀର ଦୁଆରକୁ ପ୍ରଭୁ ଗଲେ, ବାଟରେ ଝୁଣ୍ଟୁଛନ୍ତି, ପ୍ରକୃତରେ ପହଞ୍ଚିଲେ କି ନ ପହଞ୍ଚିଲେ, ଆଗାମୀ ଅଧ୍ୟାୟରେ ଆଲୋଚନା କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
Audium Clinic, Centre for Speech and Hearing। ଏଠାରେ ଶିଶୁ, ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।